କେମିତି ଲାଗୁଛି କହିଲୁ ଚିକେନ? କେମିତି ଲାଗୁଛି ବାବା? ଆଉ ତ ସାଙ୍ଗମାନଙ୍କୁ କହିଛୁ, ସାଙ୍ଗମାନଙ୍କୁ କହିଛୁ ବାବା। ଭଲ ଲାଗୁଛି ତ। ସେ ଚିଲି ନେବା ପାଇଁ ଦେଖିଲେ କେତେ ସୁନ୍ଦର ଚିଲି। ମୁଁ ନେଇ ଆଜି ସପ୍ତାହ ପରେ ଚିଲି ଖାଉଛି, ଦେଖିଲେ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖିଥିବେ, ଆଜି ସକାଳୁ ଉଠି ତ ମୁଁ ଦାନ୍ତ ଘଷି। ଆଜି ଜଲ୍ଦି ଜଲ୍ଦି ଡ୍ୟୁଟି ଯିବାକୁ ପଡ଼ିବ। ଆଜି 8ଟାରେ ଯିବାକୁ ପଡ଼ିବ। ପ୍ରାୟ ଦିନ 9ଟା ଯାଏ, ଆଜି 8ଟା ଯିବାକୁ ପଡ଼ିବ ସାଙ୍ଗମାନେ। ତ ଦାନ୍ତ ଘଷିବାରେ ସାଙ୍ଗମାନେ, ତ ଗାଧୋଇ ପାଧେଇ ଯିବାକୁ ପଡ଼ିବ। ଆସି ହେଲା 7ଟା, ଆଉ ଘଣ୍ଟା ଭିତରେ ମୋତେ ଖାଇ ପିଇକି ରେଡ଼ି ହେବାକୁ ପଡ଼ିବ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଉଛି ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧୋଇ ପାଧେଇ ରେଡ଼ି ହେଇକି ଆଇଲି। ଆଉ ମୁଁ ଗଲି, ରୋଷେଇ ସରିନି, ତ ମୁଁ ବିନା ଖାଇକି ସକାଳେ ପଳେଇବି। ଦେଖିଲେ, ଏବେ ରୋଷେଇ ଚାଲୁଛି। ତ ସାଙ୍ଗମାନେ, ମୋର 8ଟା ଡ୍ୟୁଟି ଅଛି, ତ ମୁଁ ଯାଉଛି ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଯାଉଛି ମୁଁ 8ଟାରେ ଡ୍ୟୁଟି। ଆଉ 8ଟାରେ ଦେଖିଲେ ମାନେ ଲୋକ ପ୍ରାୟ କମ୍ ଯାଉଛି। ଦେଖିଲେ, ସବୁଆଡ଼େ ଲୋକ ସବୁ କମ୍, କାରଣ ସମସ୍ତଙ୍କର 9ଟାରେ ଡ୍ୟୁଟି হয়। ତ ସେତେବେଳେ ରାସ୍ତା ପୁରା ଜାମ୍ হয়। ତ ଏବେ ଜାମ୍ ହେବାର କାରଣ 8ଟା ବାଜିଛି, ତ 9ଟା ବେଳକୁ ଜାମ୍ ହେଇଯାଏ। ତ ମୁଁ ଆଜି ଜଲ୍ଦି ଜଲ୍ଦି ଯାଉଛି, କାମ ତ ଅଛି ଅର୍ଜେଣ୍ଟ। ଦେଖିଲେ, ମୁଁ ଖାଇବା ବି ନେଇନି, କାରଣ ରୋଷେଇ ବି ହେଇନଥିଲା। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଏ। ଆସି ହେଲା 7:45, ତ ଯିବାକୁ ପଡ଼ିବ କମ୍ପାନୀ। 8ଟା ଡ୍ୟୁଟି ଷ୍ଟାର୍ଟ ହେଇଯିବ। ଦେଖିଲେ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ 8ଟା ହେଲା, ତ ଲୋକ କିଏ ଆସିନାହାନ୍ତି, ଅଳ୍ପ ଲୋକ ଆଇଛି। ତ ମୁଁ 8ଟାରେ ପଳେଇ ଆଇଛି ବିନା ଖାଇକି। ଭୋକ ବି ଲାଗୁଛି ସାଙ୍ଗମାନେ। ଓହୋ ସାଙ୍ଗମାନେ, କାମ ଷ୍ଟାର୍ଟ ହେଇଯିବ 8ଟା 8:30 ହେଲା। ଠିକ୍ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆସି ହେଲାଣି 12:45, ଏବେ ଖାଇବାକୁ ହେଇଛି। ଆଉ ସମସ୍ତେ ଆସି ଖାଉଛନ୍ତି। ଦେଖିଲେ, ଧୀରେ ଧୀରେ ଆଉଛନ୍ତି। ଦେଖିଲେ, ସମସ୍ତେ ଆଉଛନ୍ତି ଖାଇବା ପାଇଁ ଧୀରେ ଧୀରେ। ଆସି ହେଲେ 45, ତ ଅଧଘଣ୍ଟା ଭିତରେ ଖାଇକି ରେଷ୍ଟ କରିବାକୁ ପଡ଼ିବ। ଆମର ରୋଷେଇ ହେଇଛି ଆଜି ଅଣ୍ଡା ଆଳୁ ହେଇଥିଲା ସକାଳେ। ଅଣ୍ଡା ଭାଜିକି ଦେଖ, ଆମଲେଟ୍ କରିକି କେମିତି ସୁନ୍ଦର କରିଛି ଆଜି, କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ତ ଖରା ବି ହେଉନାହିଁ, ହେଲେ କିନ୍ତୁ ଗରମ ଲାଗୁଛି ସାଙ୍ଗମାନେ। ତ ଜଲ୍ଦି ଖାଇସାରେ, ଖାଇସାରିଲା ପରେ ଶୋଇବା ଜଲ୍ଦି ଜଲ୍ଦି। ସକାଳେ ଖାଇନଥିଲି, ତ ଭୋକ ଜୋରସେ ହେଲା ସାଙ୍ଗମାନେ। ତ ରଖୁଛି ସାଙ୍ଗମାନେ, ଜଲ୍ଦି ଖାଇସାରେ। ଭଲ ଲାଗୁଛି। ତ ସାଙ୍ଗମାନେ, ଏବେ ହେଲା 8ଟା, ତ 8ଟା ଆମ ଛୁଟି ହେଇଗଲା କମ୍ପାନୀ। ଏବେ ଯାଉଛୁ ରୁମ୍କୁ। ଦେଖିଲେ, ସମସ୍ତେ ପଳେଇଲେ, ଆଉ କେତେ ସମସ୍ତେ ପଳେଇ ଛୁଟି ହେଇଗଲେ। ଦେଖିଲେ, ତ ସାଙ୍ଗମାନେ, ଯାଉଛୁ ରୁମ୍ରେ। ରୁମ୍ରେ ଯାଇକି ଜଲ୍ଦି ଜଲ୍ଦି ଖାଇ ପିଇକି ଶୋଇପଡ଼ିବା। ଦେଖିଲେ, ସମସ୍ତେ ଯାଉଛନ୍ତି। ହଁ, ତା ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ପହଞ୍ଚିଲି। ଆଉ ମୋ ଝିଅ ଦେଖି ଡିଆ ମାରିକି ଆଇଛି।
ଠାକୁର ନିରିବ।
ଠାକୁର ନିନିପୁ ଦବ ଇଏ ମାଲେ।
କାଖିବି।
କାଖିବି।
ସାଇକେଲ ସ୍କୁଲରେ ମାମା ମୋ ନାଁ ଦେଖିଦିଅ।
ସ୍କୁଲ ନା ଲେଖିଦବ।
ମାମା ଚପଲ କି କରିଦେଲା।
ମାନେ ଆମେ ଯାଉଛୁ, ମା, ଝୁଅ ଆଉ ମୁଁ ତିନି ଜଣ ଯାଉଛୁ ଚିଲି ଆଣିବା ପାଇଁ ରାତିରେ। ରାତି ହେଲା 8ଟା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଚିଲି ଆଣିବା। ତ ଚିଲି ସାଙ୍ଗରେ ଆଜି ଭାତ ଲଗେଇ ଖିଆ ହବ ନା ବାବା? କୁକୁମାସ ଖାଇବୁ? ହଁ। ତ ସାଙ୍ଗମାନେ, ଚାଲନ୍ତୁ, ଏବେ ଯାଉଛି ଚିଲି ଦୋକାନ, ଚିଲି ନେବା। ମାନେ ଦେଖନ୍ତୁ, ମୁଁ ଆଇଛି ଚିଲି ନେବା ପାଇଁ। ଦେଖିଲେ କେତେ ସୁନ୍ଦର ଚିଲି। ମୁଁ ନେଇ ଆଜି ସପ୍ତାହ ପରେ ଚିଲି ଖାଉଛି। ଦେଖିଲେ, ତ ଆଜି ନେବା 50 ଟଙ୍କାର ଚିଲି ସାଙ୍ଗମାନେ। ତ ଜଲ୍ଦି ଆଜି ଭାତ ସାଙ୍ଗରେ ଖିଆ ହବ ବୋଲି ଚିଲି ନେବା। ଦେଖିଲେ କେତେ ସୁନ୍ଦର ଚିଲି। ତ ସାଙ୍ଗମାନେ, ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଲି ଆଉ ଚିଲି ନେଇକି। ଆଉ ରାତିରେ ଆମର ଭାତ ସାଙ୍ଗରେ ଚିଲି ଖିଆ ହବ। ଦେଖନ୍ତୁ, ସାର୍ଟ ପ୍ୟାଣ୍ଟ ପିନ୍ଧିକି ରେଡ଼ି ହେଇଗଲା। ତ ଖାଇକି ଜଲ୍ଦି ଜଲ୍ଦି ଶୋଇବାକୁ ପଡ଼ିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏତେ ଚିଲି ନେଇକି ଆଇଛି। ଆଉ ମୁଁ ଗେଲି ରୋଷେଇ କରିନି ବୋଲିକି ଚିଲି ଆଣି ନା ଗେଲି। ଭାତ ଅଛି ନା? ଭାତ ଜଲ୍ଦି ଖାଇଦେବା ଚାଲ। ତ ସାଙ୍ଗମାନେ, ରାତି ହେଲା 9ଟା, ତ ଜଲ୍ଦି ଖାଇକି ଶୋଇପଡ଼ିଲେ। ଆଜି ନିଦ ବି ଲାଗୁଛି, ଥକା ଲାଗୁଛି ସାଙ୍ଗମାନେ। ବାବା, ହଁ ବାବା, ଯିବା ଖାଇବା। ଆ ମା ଆଛ, ଖାଇବା, ଚିଲି ଖାଇବା। କୁକୁମାସ ଖାଇବାନି? କୁକୁମାସ ଖାଇବୁନି ବାବା? ଆଚ୍ଛା ଆଚ୍ଛା। ସାଙ୍ଗମାନେ ଦେଖନ୍ତୁ, ଖାଇବାକୁ ବଇଛି। ଏଠି ଚିଲି ନେଇଥିଲା, ଆଉ ଏଇଠି ଆମ ଖରାବେଳେ ଯେଉଁ ଅଣ୍ଡା ତରକାରୀ ହେଇଥିଲା ଆଉ ଭାତ। ଗେଲି, ଜଲ୍ଦି ଖାଅ, ଯିବା ଶୋଇବା। ତ ମୋ ଝିଅ ଖାଇବା ଷ୍ଟାର୍ଟ କରିଦେଇ ଚିଲି। ବାବା, କେମିତି ଲାଗୁଛି କହିଲୁ ଚିକେନ? କେମିତି ଲାଗୁଛି ବାବା? ଆଉ ତ ସାଙ୍ଗମାନଙ୍କୁ କହିଛୁ, ସାଙ୍ଗମାନଙ୍କୁ କହିଛୁ ବାବା। ଭଲ ଲାଗୁଛି। ତ ସାଙ୍ଗମାନେ, ସପ୍ତାହ ପରେ ଚିଲି ଖାଉଛି। ପ୍ରାୟ ସପ୍ତାହେ 2-3 ଥର ଖାଉ। ତ ଏଇ ସପ୍ତାହରେ ଆଣିନଥିଲି, ତ ଆଜି ଆଣି ଖାଉଛୁ। ଆଜି ହେଲା ଶୁକ୍ରବାର, ସେଥିପାଇଁ ଚିଲି ଖାଉଛି। ଚିଲି ଇଆଡ଼େ ବହୁତ ଟେଷ୍ଟ ଲାଗେ ନା ଗେଲି? ହଁ ଗେଲି, ଟେଷ୍ଟ ଲାଗେ ନା? ଆମ ଗାଁ ଠାରୁ ଭଲ ଲାଗେ ନା? ତ ସାଙ୍ଗମାନେ, ଓଡ଼ିଶାରେ ଏତେ ଭଲ ଲାଗେ ନା, ଗାଁରେ ଖାଇନ? ତ ମୁଁ ବି ସତରେ ଥରେ ଖାଇଥିଲି, ଏତେ ଭଲ ଲାଗୁନଥିଲା। ତ ଇଆଡ଼େ ମୁଁ ପ୍ରାୟ ଖାଏ ଇଆଡ଼େ, ତ ଇଆଡ଼େ ବହୁତ ଭଲ ଲାଗେ, ଟେଷ୍ଟି ନା? ନା ବାବା, ତ ମୋ ଝିଅ ଖାଇବା ପାଇଁ ପାଗଳ ନା ବାବା? ହଁ, ମୋ ଝିଅ ଚିଲି ଖାଇବା ପାଇଁ। ବାବା, ଚିଲି ଆଣିଛ, କୁକୁ ମାଉଁସ ଆଣିଛ ନା ବାବା? ନା ବାବା? ହଁ, ତ ସାଙ୍ଗମାନେ, ଖାଇସାରେ। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରେ, ଆଉ ଖାଇସାରିଲା ପରେ ଆମେ ଶୋଇବାକୁ ଯିବା। ତ ଖାଇବା ଖାଇଦେ। ଏଇଟା ହେଲା ଚିଲି। ହଁ, ଖାଇବ ଖାଇବ। ଏଇଟା ବହୁତ ଟେଷ୍ଟ ଲାଗୁଛି। ଲେମ୍ବୁ ଚିପୁଡ଼ି ଆପଣ ଲେମ୍ବୁ ଲେମ୍ବୁ। ସୁପର ସୁପର ଚିଲି ଗୁଡ଼ା। 50 ଟଙ୍କା ଚିଲି ମାନେ କେତେ? 50 ଟଙ୍କାରେ 200 ଗ୍ରାମ କମ୍ ସେ କମ୍। ଟେଷ୍ଟି। ତ ସାଙ୍ଗମାନେ, ମୁଁ ଜଲ୍ଦି ଖାଇସାରେ, ଖାଇସାରିଲା ପରେ ଶୋଇବା। ଲେଟ୍ ବହୁତ ହେଲାଣି ନା ଭାଇ? ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଉ ଖାଇ ପିଇକି ଏବେ ଶୋଇବାକୁ ଯାଉଛି। ରାତି ହେଲାଣି 10:30। ତ ଦେଖନ୍ତୁ, ପରାପରି କରିକି ଶୋଇବାକୁ ଯାଉଛି। ତ ସାଙ୍ଗମାନେ, ଶୋଇବାକୁ ଯାଉଛି। ତ ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ଆଉ ଗୁଡ୍ ନାଇଟ୍। ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖାହବ। ତ ଆଜି ରଖୁଛି। ତ ଦିନ ସାରା ବ୍ଲଗ୍ ମୋର, ମାନେ ସକାଳୁ ଉଠି ରାତି ପର୍ଯ୍ୟନ୍ତ ପୁରା ବ୍ଲଗ୍ ଦେଖା ଶୋଇଲା ପର୍ଯ୍ୟନ୍ତ। ତ ଯାଉଛି ସାଙ୍ଗମାନେ, ଏବେ ଶୋଇବାକୁ। Good night, tata, bye.